ଟାଇମ୍ସ ଅଫ ଓଡିଶା ର ମହାପ୍ରଭାବ। ଖବର ପ୍ରସାରଣ ପରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା Silver City Cuttack Public Charitable ଟ୍ରଷ୍ଟର ଯୁବଗୋଷ୍ଠୀ। କରୋନା ଲକଡାଉନ ବେଳେ ବାରଙ୍ଗ ବ୍ଲକ ବଛିପୁର ମୌଜାର ମୁଖ୍ୟ କେନାଲ କୂଳରେ ଖାଦ୍ୟ ଅଭାବରୁ ଦୟନୀୟ ଜୀବନ ବିତାଉଥିବା ପରିବାର ପାଖରେ ପହଞ୍ଚିଥିଲା ସିଲଭର ସିଟିର ସଦସ୍ୟ ଆଦିତ୍ୟ ବେଉରା, ସିଲୁ ସାହୁ, ସୁନୀଲ ବିଶ୍ୱାଳ ପ୍ରମୁଖ ସଦସ୍ୟମାନେ ଅସହାୟ ପରିବାରକୁ ସପ୍ତାହକ ପାଇଁ ଚାଉଳ, ପରିବା, ଡାଲି ଓ ତେଲ ଯୋଗାଇ ଭୋକ ମେଣ୍ଟାଇବାର ପ୍ରୟାସ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆଙ୍କରି ଘର ତ ଏଇଠି ରହୁଛନ୍ତି? ଆଚ୍ଛା। କୁଆଡ଼େ ଯାଇଛନ୍ତି କୁଆଡ଼େ? ବାପା ମା ସବୁ ଗାଁ ପଳେଇଛନ୍ତି, ଏକଲା? ଆମର କେତେଟା ତିନିଟା।
ମାଉସୀ, ନାଁଟା କହିଲେ?
ମୋ ନାଁ ଅନିତା ମହାନ୍ତି।
ହଁ ମାଉସୀ, ଆଜି ଯେଉଁ ଆସିଛନ୍ତି କିଛି ଗ୍ରୁପରୁ ଖାଇବାକୁ ନେଇକି, କ'ଣ କହିବେ?
ମୁଁ ବହୁତ ଖୁସି। ଛୁଆମାନେ ମୋର ନେଇକି ଆସିଛନ୍ତି, ମୁଁ ଖାଇତେ ପାରୁନାହିଁ। ଛୁଆମାନେ ମୋର ନେଇକି ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ମୋର ଛୋଟା ପୁଅଟିଏ, ମୁଁ ହେଉଛି ମୋର ହାତଟି ବି ଛୋଟା, ମୁଁ କିଛି କର୍ମ କରିପାରୁନି। କର୍ମ ନ କରିବାକୁ ମୋ ଛୁଆ ଆସୁଛନ୍ତି, ମୋତେ ଡାଲି ଆଉ ଚାଉଳ ଆଉ ଚିନି, ଚାଉଳ 5 କିଲୋ ଆଉ ନେଇକି ସବୁ ପରିବା ସବୁ ନେଇକି ଆସୁଛନ୍ତି। ମୁଁ ଏଇକ୍ଷଣି ଖାଇମି, ମାସେ 15 ଦିନ କି ମାସେ ଖାଇବି। ଆଉ ତାପରେ ହଁ, କହିଛନ୍ତି ଆଉ ଥରେ ଆସିକି ଥରେ ଦେଇଯିବେ ଆଉ।
ଇଏ ଆପଣ ହେଇଯିବ 15 ଦିନ ମାସ ପାଇଁ। ହଉ, ଠିକ୍ ଅଛି।
ସରେନି।
ହଁ, ଆଜି କ'ଣ ସବୁ ଭାଇମାନେ ଆସିଥିଲେ, କ'ଣ ହେଲା,
ଭାଇମାନେ ଆସନ୍ତି ଏ ଖାଦ୍ୟ ଦେବାକୁ, ଆଉ କ'ଣ ଆଉ ଅଧିକ ଆମେ କ'ଣ କରିବୁ?
କେମିତି କ'ଣ ଜାଣିଲେ ଖାଇବା ଦେଉଛନ୍ତି?
ସେଟା ଆଗରୁ ବେଳେ ଆସିଥିଲେ, ଆମ ଭାଇମାନେ ଆସିଥିଲେ ଯେ ଆମକୁ ପଚାରିଲେ, ହଁ ଆମର ରେସନ କାର୍ଡ଼ର ପାଉଛୁ ଯେ ସେ 5 କିଲୋ, 10 କିଲୋ, 15 କିଲୋ ଏ ଖାଇକି କେମିତି ଆମେ ବଞ୍ଚିବୁ? ନା କିରୋସିନ ନାହିଁ, କିଛି ନାହିଁ, ଆଲୁଅ ନାହିଁ, ଆଉ ପାଣି ବି ନାହିଁ। ଆପଣ ଦେଖୁଛନ୍ତି କେନାଲ ପାଣି ଖାଇ ଖାଇ ବାପା ରହିଛନ୍ତି। ଆଉ ଏତିକି କଥା ଆମେ ତ ଆପତ୍ତି କରିଥିଲୁ, ସାର୍କୁ ମୁଁ ଆପତ୍ତି କରିଥିଲୁ। ଆଉ ବର୍ତ୍ତମାନ ବି ସେଇଆ ଘଟଣା। ମୁଁ ତ ଆଜ୍ଞା ଚାଲିପାରୁନି, ଆମର ତ ଏମିତି ଗରିବ ଲୋକ ପଡ଼ିଛୁ। ଆଉ କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଆପଣ ଯାହା ଆସିଛନ୍ତି, ଆଉ କେହି ଆସିନାହାନ୍ତି।
ଆଜି ଯେଉଁ ଭାଇମାନେ ଆସିଛନ୍ତି ତାଙ୍କୁ କ'ଣ କହିବେ? ସେ ଭାଇମାନେ ଯେଉଁ ଆଜି ଆସିଛନ୍ତି ଖାଇବା ନେଇକି ଆପଣ।
ଭାଇମାନେ ଏଇ ଯେଉଁ ଭାଇମାନେ ଆସିଥିଲେ, ସେଇ ଭାଇମାନେ ଆମକୁ ଖାଇବାକୁ ଦେଇଛନ୍ତି। ଯାହା ହଉ 5 କିଲୋ ହଉ, 10 କିଲୋ ହଉ, କିମ୍ବା ଯାହା ହଉ ଡାଲି ହଉ, ଯାହା ବି ସେମାନେ କିନ୍ତୁ ଆମକୁ ଦେଇଛନ୍ତି। ଆମର ତ ଏଇଟା ନା କ'ଣ ମୁଁ କ'ଣ କହିବି? ଆଉ ଆମେ ଆମ ପେଟ ପାଇଁ ଦେଇଛନ୍ତି, ପିଠିରେ ମାରିନାହାନ୍ତି, ପେଟରେ ମାରିଛନ୍ତି ଆମକୁ। କ'ଣ ଯାହା ଆମକୁ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ଚାଉଳ ଦେଇଛନ୍ତି, ଆଉ ଯାହା ପରିବାପତ୍ର 5 ଦିନକାର କିମ୍ବା 8 ଦିନକାର ଏମିତି ଆମକୁ ଦେଇଛନ୍ତି। କ'ଣ ରାମ ରାମ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମକୁ ବେଳେ ଆସି ଚୂଡ଼ା, ଚିନି ଆଉ ମାନେ ବିସ୍କୁଟ ଏସବୁ ଆମକୁ ଦେଇଥିଲେ। ଏବେ ଆସିକି ଆମକୁ ଖାଦ୍ୟ ଦେଲେ। ଆଜି କେତେ ବର୍ତ୍ତମାନ କେତେ 11ଟା ଟାଇମ୍ରେ ଆସିଲେ ସାର୍ ବାବୁମାନେ, ଯାହା କିଛି ଆମକୁ ଦେଇଛନ୍ତି, 10 ହଉ 5 ହଉ 2 ହଉ 3 ହଉ ଯାହା ହଉ ଦେଇଛନ୍ତି, ସାର୍ ବାବୁମାନେ ଆସିଛନ୍ତି।
ଆପଣ ପରିଚୟଟା ଦେବେ।
ଆଦିତ୍ୟ ବେଉରା, ମୁଁ Silver City Cuttack Public Charitable ଟ୍ରଷ୍ଟର ମେମ୍ବର ଜଣେ। ମୁଁ କିଛି ଦିନ ତଳେ ଟାଇମ୍ସ ଅଫ ଓଡିଶା ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇଥିଲି ଯେ ବାରଙ୍ଗ ବ୍ଲକ ନିକଟରେ କିଛି ପରିବାର ରହୁଛନ୍ତି, ଯେଉଁମାନେ କି କିଛି ସୁବିଧା ପାଇପାରୁନାହାନ୍ତି। ତ ଏଇ ଜିନିଷ ମୁଁ ଆମ ଗ୍ରୁପ୍ର ଆଡ଼ମିନ୍ ସହିତ କଥା ହେଇଥିଲି। କଥା ହେଲା ଫଳରେ ସେମାନେ ଆମ ଗ୍ରୁପ୍ ତରଫରୁ କିଛି ସାହାଯ୍ୟ କରିଥିଲେ, ଯେମିତିକି ସପ୍ତାହ ପାଇଁ ଚାଉଳ 5 କିଲି, ଡାଲି କିଲେ, ଚିନି କିଲେ, ଚୁଡ଼ା କିଲେ, ଆଉ ଯେତେ ମସଲା ସବୁ ଜିନିଷ ଦେଇଛନ୍ତି। ଆମେ ମାଉସୀକି ଆସିଲୁ, ମାଉସୀକି ଦେଇକି ଗଲୁ। ଏଇଠି ଆହୁରି 7-8ଟା ଫ୍ୟାମିଲି ରହୁଛନ୍ତି, ସମସ୍ତଙ୍କୁ ଦେଇକି ଯାଇଛୁ ସପ୍ତାହ ପାଇଁ ସଉଦା। ସେଇଟା ସରିଗଲା ପରେ ବି ଆମେ ଆଉ କିଛି ସାହାଯ୍ୟ ଆମ ଗ୍ରୁପ୍ ତରଫରୁ କରିବୁ।
ଆଜି ଆପଣ ଯେଉଁ ସାଇକେଲରେ ଆସିଥିଲେ, କ'ଣ କହିବେ ସେଥିପାଇଁ? ଏ ଯେଉଁ ଅନୁଭୂତି କେମିତି ହେଲା?
ଆଉ ଯେହେତୁ ଲକଡାଉନ୍ ଚାଲିଛି ଇଣ୍ଡିଆରେ, ତ ଗାଡ଼ି ତ ଆଲାଉ ନାହିଁ, ତ ବାଧ୍ୟ ହେଇକି ଆମେ ସାଇକେଲରେ ଆସିଲୁ। ଯେହେତୁ କିଛି ସୁବିଧା ନାହିଁ, ସାଇକେଲରେ ଆସିଲୁ, ଆସିକି ଦେଇଗଲୁ। ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ସାଇକେଲ ଚଲେଇଲୁ, ସାଇକେଲ ଅନୁଭୂତି ପିଲାବେଳ କଥା ମନେ ପଡ଼ିଗଲା। ତ ଯାହା ଲୋକଙ୍କୁ କିଛି ସାହାଯ୍ୟ କଲୁ। ଯେହେତୁ ବାରଙ୍ଗ ଗୋଟେ କହିବାକୁ ଗଲେ VIP area ଯାଉଛି, କିନ୍ତୁ ସେଇ ଏରିଆରେ ଏତେ କମ୍ ଖରାପ ଲୋକ ଯାହାକି ଖାଇବା ପାଉନାହାନ୍ତି, ରହୁଛନ୍ତି। ନାଳ ପାଣି ଆପଣ ଦେଖିପାରୁଥିବେ, ନାଳ ପାଣି ବି ପିଇକି ବଞ୍ଚୁଛନ୍ତି। ତ ସାହାଯ୍ୟ କଲୁ ନିଡି ଲୋକଙ୍କୁ, ବହୁତ ଖୁସି ଲାଗିଲା। ଆଗକୁ ସାହାଯ୍ୟ କରିବୁ।
Silver City Cuttack Public Charitable ଟ୍ରଷ୍ଟର ଜଣେ ସଦସ୍ୟ। ତ ଆମର ଗ୍ରୁପ୍ ଦ୍ୱାରା କିଛି ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ଯାହା କାମ ଚାଲିଛି, ତାପରେ କି ଆମେ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଆମେ ଖବର ପାଇଥିଲି କି ବାରଙ୍ଗ ଅଞ୍ଚଳରେ ତ କିଛି ଲୋକ ଏମିତି ଅଛନ୍ତି ଖାଇବାକୁ ପାଉନାହାନ୍ତି।
କେଉଁଥିରେ ଖବର ପାଇଥିଲେ?
ଟାଇମ୍ସ ଅଫ ଓଡ଼ିଶା। ତ ଆମେ ଟାଇମ୍ସ ଅଫ ଓଡ଼ିଶାକୁ ଧନ୍ୟବାଦ ଦେବୁ, ତାଙ୍କ ଦ୍ୱାରା ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବୁ। ତାଙ୍କ ଦ୍ୱାରା ଆମେ ଏମିତି କିଛି ଗରିବ ଲୋକଙ୍କୁ ପାଇଛୁ, ଯାହାକି ବାରଙ୍ଗ ବ୍ଲକ ଅଞ୍ଚଳରେ ଦେଖନ୍ତୁ କିଭଳିଆ ଭାବରେ ରହୁଛନ୍ତି, ନାଳ ପାଣି ପିଉଛନ୍ତି, ଖାଇବାକୁ ମଧ୍ୟ ନାହିଁ। ତ ତାଙ୍କ ପାଇଁ ଆମେ ସପ୍ତାହର ଖାଦ୍ୟ ନେଇକି ଆସିଥିଲୁ। ତ ତାଙ୍କୁ ଆମେ ଦେଇକି ଆମକୁ ବହୁତ ଖୁସି ଲାଗୁଛି କି ଯାହା ହଉ ଏତେ ଗରିବ ଲୋକଙ୍କ ପାଇଁ ଆମେ ଆମ Silver City Cuttack Public Charitable Trust ତରଫରୁ ସାହାଯ୍ୟ ପାଇପାରୁଛନ୍ତି।
ଆସିକି ଆଜି ଦେଖିଲା ପରେ ଲାଗୁଛି କି ଏଠି ଆଉ କିଛି ଦିନ ଏମିତି ଖାଇବାକୁ ଦେବାକୁ ପଡ଼ିବ?
ନିଶ୍ଚୟ ଭାବେ ଦେଖନ୍ତୁ ଆପଣ।